ସାମ୍ବାଦିକଙ୍କ ଏକତା ଓ ନିରପେକ୍ଷତା ସାମ୍ବାଦିକତା ସମାଜର ଦର୍ପଣ ପରି କାମ କରିଥାଏ। ଏଣୁ ସାମ୍ବାଦିକମାନେ ସମାଜର ସୂତ୍ରଧର ଭାବେ ସମାଜକୁ ସବୁବେଳେ ଦର୍ଶନ ଦେଇଥାନ୍ତି। ଆଜି ବରଗଡ଼ ସହରର ହୋଟେଲ ସ୍ୱସ୍ତିକ ସଭାକକ୍ଷରେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଶାଖାର ଏକ ବୈଠକରେ ବକ୍ତାମାନେ ଏଭଳି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଜିଲ୍ଲା ସଂଘର ଆବାହକ ବିଜୟ କୁମାର ସାହୁ ପ୍ରାରମ୍ଭିକ ସୂଚନା ଦେବା ପରେ ରାଜ୍ୟ ସଂଘର ସଭାପତି କୈଳାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସହ ସମ୍ପାଦକ ମହେନ୍ଦ୍ର ଦର୍ଜି, ଜାତୀୟ କାର୍ଯ୍ୟକାରିଣୀ ନିମନ୍ତ୍ରିତ ସଭ୍ୟ ଗଗନ ଶର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଶିଭୂଷଣ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସାଂଗଠନିକ ଶକ୍ତି ହିଁ ନ୍ୟାଯ୍ୟ ଅଧିକାରର ମୂଳାଧାର ବୋଲି କହିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଶାଖାର ନୂତନ କର୍ମକର୍ତ୍ତା ଘୋଷଣା କରାଯାଇଥିଲା। ସଭାରେ ବରଗଡ଼ ଜିଲ୍ଲା ସହିତ ସମ୍ବଲପୁର ଓ ସୋନପୁର, ବଲାଙ୍ଗୀରର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ବୈଠକରେ ଉପସ୍ଥିତ ସମ୍ବଲପୁର ଜିଲ୍ଲା ସଂଘ ସଭାପତି ରବୀନ୍ଦ୍ର ଦାନୀ, ଜିତେନ୍ଦ୍ର ମୁଦୁଲି, ପ୍ରମୋଦ ବହିଦାର, ଦୀପକ ପ୍ରସାଦ, ଗଜେନ୍ଦ୍ର ଭୋଇ, ସତ୍ୟପ୍ରିୟ ମହାପାତ୍ର, ରିପନ ନାୟକ, ସତ୍ପନ୍ନ ବାଗ, ଆନନ୍ଦ ମହାପାତ୍ର ପ୍ରମୁଖ ସମସ୍ତ ଉପସ୍ଥିତ ସାମ୍ବାଦିକମାନଙ୍କୁ ଜିଲ୍ଲା ସଂଘ ପକ୍ଷରୁ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କିଶୋର ଚନ୍ଦ୍ର ପାଢ଼ୀ, ମାଧବ ପ୍ରସାଦ ସାହୁ, ପ୍ରଭାସ ଦାସ, ବାଲାଜୀ ଭାବେ ରଞ୍ଜନ ତରାସିଆ, ନିତ୍ୟାନନ୍ଦ ବାଗ, ସୋମନାଥ ଭୋଇ, ଚନ୍ଦ୍ରମଣି ବେହେରା, ବାଳକିଶୋର ଖାଡ଼ଙ୍ଗା, ରାକେଶ ଯୋଶୀ, ସୁଶାନ୍ତ ପଣ୍ଡା, ବିଦ୍ୟାଧର ସାହୁ, ଅସିତ ସ୍ୱାଇଁ, ମକରଧ୍ୱଜ ବଘାର ପରିଚାଳନାରେ ସହଯୋଗ କରିଥିଲେ।
ଆମେ ମୁଖ୍ୟତଃ କେତୋଟି କଥା ଉପରେ ଗୁରୁତ୍ୱ ରଖୁଛୁ। ଏସୟୁଜେ ଓଡ଼ିଶା ଭୁବନେଶ୍ୱର ଉପରେ ସାମ୍ବାଦିକମାନଙ୍କ ପାଇଁ ଏକ ଅତିଥି ଭବନ ନିର୍ମାଣ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, କାହିଁକିନା ସାରା ଓଡ଼ିଶାର ସାମ୍ବାଦିକମାନଙ୍କର ଯେଉଁ ଗଣମାଧ୍ୟମ ସଂସ୍ଥାର ମୁଖ୍ୟାଳୟ ରହୁଛି ଭୁବନେଶ୍ୱରରେ, ସବୁକିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଭୁବନେଶ୍ୱର ରହିଛି। ରାଜଧାନୀରେ ସବୁ ବର୍ଗର ଲୋକ ପାଇଁ ଅଛି। ଆମ ପାଇଁ ଗୋଟେ ସେଠି କରନ୍ତୁ ମୁଖ୍ୟ ଏଇ ଯେଉଁ ଆପଣଙ୍କର ଅତିଥି ଭବନ ନିର୍ମାଣ କରାଯାଉ। ସରକାର ଯେଉଁ ନିୟମ କରିଛନ୍ତି ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରତିବର୍ଷ ନବୀକରଣ ହେବ ଏବଂ ଗଣମାଧ୍ୟମରେ କାମ କରୁଥିଲା ବେଳେ ପାଇବେ। ଯଦି ଜଣେ ହଠାତ୍ ଅସୁସ୍ଥ ହୋଇପଡ଼ୁଛି ବା ଦୁର୍ଘଟଣାର ଶିକାର ହେଉଛି, ସେତେବେଳେ କାମ କରିପାରିବନି, ମିଡ଼ିଆ ହାଉସ୍ ଯେତେବେଳେ ରିନ୍ୟୁଆଲ୍ କରିବା ପାଇଁ ନଦେବ, ସେତେବେଳେ ସେ ସାମ୍ବାଦିକଟି ଆଉ ସେଇ ବୀମା ସୁବିଧା ସୁଯୋଗରୁ ବଞ୍ଚିତ ହେବ। ଯେତେବେଳେ ଚିକିତ୍ସା ଆବଶ୍ୟକ ସେ ପାଇପାରିବନି। ସରକାର ଏହି ନିୟମ ପରିବର୍ତ୍ତନ କରିକି ଅସୁସ୍ଥ ହୋଇପଡ଼ିଲେ ବି ସେ ସୁସ୍ଥ ହେଲା ପର୍ଯ୍ୟନ୍ତ ତାକୁ ବୀମା ସୁବିଧାଟା ସୁଯୋଗ ଦିଅନ୍ତୁ। ସରକାରଙ୍କ ନିକଟରେ ଦାବି କରୁଛୁ ଯେ ସାମ୍ବାଦିକଟି ଯଦି ମୃତ୍ୟୁବରଣ କରୁଛି, ତାକୁ ଏକ୍ସଗ୍ରାସିଆ 4 ଲକ୍ଷଟାକୁ 25 ଲକ୍ଷ କରନ୍ତୁ, କାହିଁକିନା ତା ପରିବାରଟା ଭାସିଯିବ। ସରକାର ଏ କଥାଟାକୁ ମଧ୍ୟ ଦିଗ ଧ୍ୟାନ ଦିଅନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ସାମ୍ବାଦିକମାନଙ୍କୁ ଏକ ରକମ ସ୍ୱୀକୃତି ଦେଇଛନ୍ତି ବୀମା କାର୍ଡ଼ ଦେଇ, କିନ୍ତୁ ଅଧିସ୍ୱୀକୃତିର ଯେଉଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସାମ୍ବାଦିକମାନଙ୍କୁ ମଧ୍ୟ ଏଇ ଯେଉଁ ବୀମା ସୁବିଧା ପାଇଥିବା ସେମାନଙ୍କୁ ଦିଆଯାଉ। ସର୍ବଶେଷରେ ସାମ୍ବାଦିକମାନଙ୍କୁ ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି, ସେମାନଙ୍କୁ କିଛି ଭତ୍ତା ଆକାରରେ ସମସ୍ତ ସାମ୍ବାଦିକଙ୍କୁ ଦିଆଯାଉ, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଅତି କମ୍ରେ 25 ବର୍ଷ, 20 ବର୍ଷ କାମ କରିକି କାମ ଛାଡ଼ିଛନ୍ତି। ଏଇସବୁ ଦାବି ନେଇ କରୁଛୁ। ଆଜି ବରଗଡ଼ ଜିଲ୍ଲାରେ ସଂଗଠନ ତାର ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଗଲା। ବିଜୟ କୁମାର ସାହୁଙ୍କୁ ଦିଆଗଲା ସଭାପତି, ଜଣେ ଅନୁଭବୀ ଅଭିଜ୍ଞ ଜଣେ ସାମ୍ବାଦିକ ସଂଗଠକ, ଏବଂ ମାଧବ ବାବୁଙ୍କୁ, ମାଧବ ସାହୁଙ୍କୁ ମଧ୍ୟ ଦିଆଗଲା ସାଧାରଣ ସମ୍ପାଦକ ଦାୟିତ୍ୱ। ତା ସହିତ ଟିମ୍ଟି ଗଠନ କରାଯାଇଛି। ମୋର ବିଶ୍ୱାସ, ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲା ସଂଗଠନ ଗୋଟେ ଏସୟୁଜେର ଏକ ସଶକ୍ତ ସଂଗଠନ ଭାବେ ଗଢ଼ି ଉଠିବ।
ସମ୍ବଲପୁର ଜିଲ୍ଲାରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।